ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଜୟା ବଚନ ନିଜ ମୁହଁ ଖୋଲି କହିଲେ କି ଅମିତାଭ ଓ ଐଶ୍ୱର୍ୟା ରାୟ ଘରେ କେମିତି ରୁହନ୍ତି। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ମଜାଦାର ଭିଡ଼ିଓ ଦେଖିବା ପାଇଁ। ଅମିତାଭ ବଚ୍ଚନଙ୍କୁ ବଲିଉଡ଼ର ମହାନାୟକ ବୋଲି କୁହାଯାଏ। ନିଜର ଗୋଟିଏ ପରେ ଗୋଟିଏ ସୁପରହିଟ୍ ଫିଲ୍ମ କାରଣରୁ ଅମିତାଭ ବଲିଉଡ଼ର ବେତାଜ ବାଦଶାହ ଅଟନ୍ତି। କିନ୍ତୁ ଆଜି ଆମେ ଅମିତାଭ ବଚ୍ଚନଙ୍କ ବିଷୟରେ ନୁହେଁ, ତାଙ୍କ ପତ୍ନୀ ଜୟା ବଚ୍ଚନଙ୍କ ବିଷୟରେ କିଛି କହିବାକୁ ଯାଉଛୁ। କହିବାକୁ ଗଲେ କି କିଛି ଦିନ ତଳେ ହିଁ ଜୟା ବଚନ ନିଜର ପରିବାରକୁ ନେଇ ବିଭିନ୍ନ ରହସ୍ୟରୁ ପରଦା ଉଠାଇଥିଲେ। କହିବାକୁ ଗଲେ ଜୟା ବଚନ ଲାଇମ୍ ଲାଇଟ୍ରୁ ଦୂରରେ ରହିବାକୁ ପସନ୍ଦ କରନ୍ତି, ପରନ୍ତୁ ଯେତେବେଳେ ବି ସେ କିଛି କୁହନ୍ତି ତାହା ସୁର୍ଖିଆ ହୋଇଯାଏ। ବର୍ତ୍ତମାନ ହିଁ ଏକ ଇଣ୍ଟରଭ୍ୟୁରେ ଜୟା ବଚନ ଅମିତାଭ ବଚ୍ଚନ ଓ ନିଜର ବୋହୂ ଐଶ୍ୱର୍ୟା ରାୟ ବଚ୍ଚନଙ୍କୁ ନେଇ କିଛି ଏମିତି କିଛି କଥା କହିଦେଲେ ଯାହା ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଥିଲେ ଯେ ଆଜି ପର୍ଯ୍ୟନ୍ତ ଆପଣ ଅମିତାଭ ଓ ଐଶ୍ୱର୍ୟାଙ୍କୁ ଶ୍ୱଶୁର ବୋହୂ ରୂପରେ ଦେଖିଥିବେ, କିନ୍ତୁ ଜୟା ବଚ୍ଚନଙ୍କର କହିବା ଅନୁସାରେ ଏହି ଦୁଇ ଜଣଙ୍କର ରହସ୍ୟ ବହୁ ଆଶ୍ଚର୍ଯ୍ୟକର ଅଟେ। ସେମାନେ ଶ୍ୱଶୁର ବୋହୂ ହେବା ପରିବର୍ତ୍ତେ ବି ଘରେ ପୁରା ଫ୍ରେଣ୍ଡଲି ଚଳନ୍ତି। ଦୁହେଁ ଦୁହିଁଙ୍କ ପ୍ରତି ବହୁତ କେୟାରିଂ ବି ରହିଛି। ରାଜ୍ୟସଭା ସାଂସଦ ଜୟା ବଚନ ଏକ ଖାସ୍ କାର୍ଯ୍ୟକ୍ରମ ଆଇଡିଆ ଏକ୍ସଚେଞ୍ଜରେ ନିଜ ଘର ସମ୍ବନ୍ଧିତ ବିଭିନ୍ନ କଥା କହିଥିଲେ। ବର୍ତ୍ତମାନ ସମୟରେ ସମସ୍ତଙ୍କ ଘରେ ଟିଭି ଅଛି। ଏମିତିରେ ସମସ୍ତେ ନିଜ ପରିବାର ସହ ବସି ଟିଭି ଦେଖିବାକୁ ପସନ୍ଦ କରନ୍ତି। ପରନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଜୟା ବଚନ ନିଜ ସ୍ୱାମୀ ଅମିତାଭ ବଚ୍ଚନଙ୍କ ସହ ବସି କେବେ ଟିଭି ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଏହା ନିଜେ ଜୟା ବଚନ କହିଛନ୍ତି। ଜୟାଙ୍କ କହିବା ଅନୁସାରେ ଅମିତାଭଙ୍କୁ କେବଳ ସ୍ପୋର୍ଟସ ଚ୍ୟାନେଲ ଦେଖିବାକୁ ଭଲ ଲାଗେ, ଯାହା ତାଙ୍କୁ ବହୁତ ବୋରିଂ ଲାଗେ। ସେ କହିଥିଲେ କି ଅଭିଷେକ ଓ ଅମିତାଭ ଦୁଇ ଜଣ ଏକା ସହିତ ବସି ସ୍ପୋର୍ଟସ ଚ୍ୟାନେଲ ଦେଖନ୍ତି। ଏବଂ ଜୟା ଐଶ୍ୱର୍ୟାଙ୍କ ବିଷୟରେ କହିଲେ କି ଐଶ୍ୱର୍ୟା କେବେ ବି ଆକ୍ଟ୍ରେସ୍ ଜବ୍ ମିସ୍ କରେ ନାହିଁ। ଐଶ୍ୱର୍ୟା ଏକ ଭଲ ବୋହୂ ଓ ମା ହେବା ସହିତ ସମସ୍ତଙ୍କର କେୟାର ବି ନେଇଥାନ୍ତି ଓ ସେ ଆରାଧ୍ୟାକୁ ବି କେବେ ଏକଲା ଛାଡ଼ନ୍ତି ନାହିଁ। ଆଶା କରୁଛି ଆଜି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।